ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ମୋର ଯୋଗଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜିର ନୂଆ ଦିନ, ନୂଆ ପ୍ରତିକାର, ନୂଆ ଚେତନା ନେଇ ମୁଁ ଆପଣଙ୍କ ସମ୍ମୁଖରେ ପ୍ରସ୍ତୁତ ଅଛି। ରାଶି ପର୍ଯ୍ୟାୟରେ ଆମେ ଚାଲୁଥିଲେ ରାଶିର ସ୍ୱଭାବ। ଆଜିର ରାଶି ଆମେ ମକର, କୁମ୍ଭ ଏବଂ ମୀନ ରାଶି। ଆଜିର ରାଶି ହେଲେ ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷ, ମୀନ ରାଶି ଜାତକର ସ୍ୱଭାବ, ମୀନ ରାଶିର ଚରିତ୍ର କେଉଁଭଳି ଭାବରେ ହେଇଥିବ, ମୀନ ରାଶି ଆପଣମାନଙ୍କ ଭିତରେ ଯାହାର ତାର ଚରିତ୍ର ଆପଣ କେମିତି ଜାଣିବେ ମୋର ମୀନ ରାଶି ବୋଲିକା, ମୁଁ ଆଜି ଆପଣମାନଙ୍କୁ ସେଇ ମୀନ ରାଶି ବାବଦରେ ବର୍ଣ୍ଣନା କରିବି। ଯେଉଁ ମୀନ ରାଶି ଆପଣଙ୍କର ଯଦି ହେଇଥାଏ ତାହେଲେ ଆପଣ ନିହାତି ଭାବରେ ଆଉ ଟିକେ କନଫର୍ମ ହେଇଯିବେ ମୋର ସତରେ ମୀନ ରାଶି ବୋଲି। ଏବେ ଆସନ୍ତୁ ଜାଣିବା ମୀନରାଶି ବ୍ୟକ୍ତିତ୍ୱ, ମୀନରାଶି ଜାତକ ବିଶେଷଙ୍କର କ'ଣ କ'ଣ ଶରୀର ଗଠନ କେମିତି ଏବଂ ମୀନରାଶିର ଅଧିପତି କିଏ। ମୀନରାଶିର ଅଧିପତି ହେଲେ ସ୍ୱୟଂ ବୃହସ୍ପତି, ଜୁପିଟର ମହାରାଜ। ନବଗ୍ରହ ଦ୍ୱାଦଶ ରାଶି ଭିତରେ ବୃହସ୍ପତିଙ୍କୁ ଦୁଇଟା ରାଶି ଦିଆଗଲା, ଗୋଟେ ହେଲା ମୀନ ଆଉ ଗୋଟେ ହେଲା ଧନୁ। ତ ମୀନ ରାଶି ଜାତକ ବ୍ୟକ୍ତି ବିଶେଷ କେମିତି ଦେଖିବା ପାଇଁ ହେଇଥିବ? ପ୍ରଥମ କଥା ହେଲା ଜାତକ ସୁନ୍ଦର ଗୌରବର୍ଣ୍ଣ, ମଧ୍ୟମ ଉଚ୍ଚତା, ପ୍ରଶସ୍ତ ମସ୍ତକ, ବଡ଼ ଆଖି, ସୁଢଳ ଶରୀର, ସୁନ୍ଦର ଦୃଷ୍ଟିଯୁକ୍ତ ତଥା ଓଠରେ ଚିହ୍ନ ଥିବ, ଓଠରେ କଳା ଯାଇଥିବ। ଏ ବିଦ୍ୱାନ ହେଇଥିବ, ଦୂରଦର୍ଶୀ ହେଇଥିବ, ସୌମ୍ୟ ପ୍ରକୃତିର ହେଇଥିବ, ସନ୍ତୋଷୀ ସବୁଥିରେ ଥିବ, ସଦ୍ଗୁଣୀ, ରୂଢ଼ିବାଦୀ, ଧର୍ମଭୀରୁ, ଅଧିକାର ପ୍ରିୟ, ଐଶ୍ୱର୍ଯ୍ୟଶାଳୀ, ଟିକେ ଜିଦଖୋର ସ୍ୱଭାବ ହେଇଥିବ। ଏହି ବ୍ୟକ୍ତି ନିଜର ଶିକ୍ଷା ପାଇଁ ଗର୍ବ କରିଥାଏ, ନ୍ୟାୟପ୍ରିୟ, ସ୍ୱତନ୍ତ୍ର ବିଚାରକ, ୟାକୁ କେହି ନିଜ ଅଧୀନରେ ଆଣିପାରିବେ ନାହିଁ। ଏହି ବ୍ୟକ୍ତି ନିଜର ଶିକ୍ଷା ପାଇଁ ଗର୍ବ କରିଥାନ୍ତି ଏବଂ ଅପବ୍ୟୟୀ, ଉଦାର, ବହୁତ ସନ୍ତତିଯୁକ୍ତ ହୋଇଥାନ୍ତି। ବିଷୟାସକ୍ତ ଟିକେ ରୁଚି ଥାଏ, ସୁନ୍ଦର ସ୍ୱଭାବ, ବନ୍ଧୁପ୍ରିୟ, ଗମ୍ଭୀର, ଚେଷ୍ଟାକାରୀ, କୁଳଦୀପକ, ବିନୟୀ, ସ୍ଥିରବୁଦ୍ଧି ସମ୍ପନ୍ନ, ଜ୍ଞାନୀ, ବିନମ୍ର, ବନ୍ଧୁପ୍ରିୟ ଏବଂ ବାଗ୍ମୀ ଜିତେନ୍ଦ୍ରିୟ, ଗୁଣୀ ହେଇଥାନ୍ତି, ବିଶ୍ୱାସୀ ହେଇଥାନ୍ତି, ଧର୍ମାତ୍ମା, ଯଶସ୍ୱୀ, ଶାସ୍ତ୍ରଜ୍ଞ ହେଇଥାନ୍ତି, ମଧୁରଭାଷୀ ମଧ୍ୟ ହେଇଥାନ୍ତି। ଶୀଘ୍ରଗାମୀ, ସଙ୍ଗୀତଜ୍ଞ, ସଙ୍ଗୀତରେ ରୁଚି ଥାଏ, ଲେଖକ ହୁଅନ୍ତି, କାବ୍ୟ କୁଶଳତାରେ ୟାଙ୍କର ରୁଚି ଥାଏ, ବାକପଟୁତା, କଥା କହିକି ମୋଟିଭେଟ୍ କରିଦେଇ ପାରନ୍ତି, ପ୍ରସନ୍ନ ମୁଖ, ସଦାସର୍ବଦା ସନ୍ତୋଷମୁଖୀ ମଧ୍ୟ ହୋଇଥାନ୍ତି, ମାତା ପିତାଙ୍କ ପ୍ରିୟ, ବ୍ରାହ୍ମଣ ଦେବତା ଭୋଗୀ ଅତ୍ୟନ୍ତ କାମୀ, ଦେବତାମାନଙ୍କୁ ଅତି ପ୍ରିୟ ହୋଇଥାନ୍ତି ଏବଂ ବ୍ରାହ୍ମଣମାନଙ୍କୁ ଶ୍ରଦ୍ଧା କରନ୍ତି, ସନ୍ଥମାନଙ୍କୁ ମଧ୍ୟ ଶ୍ରଦ୍ଧା କରନ୍ତି। ଏ ବ୍ୟକ୍ତି ସହଜରେ ଉଦାସ, ନିରୁତ୍ସାହିତ ହୋଇ ଯାଇଥାନ୍ତି। ଆଙ୍କୁ ଆପଣ ହଠାତ୍ ଇମୋସନ କରିଦେଲେ ଇଏ ଯଥାଶୀଘ୍ର ହେଇଯିବେ। ଇଏ ଜାତକ ଶ୍ରେଷ୍ଠ ସନ୍ତାନବାନ, ପତ୍ନୀ ପ୍ରେମୀ, ପତ୍ନୀଙ୍କୁ ମଧ୍ୟ ବହୁତ ଭଲ ପାଇଥାନ୍ତି, ସହଜରେ ବଶୀଭୂତ ହୋଇଥାନ୍ତି। ମୀନ ରାଶି ବା ମୀନ ରାଶି ବାଲାଙ୍କୁ ଆପଣ ଇମିଡ଼ିଏଟ୍ ବଶୀଭୂତ କରିପାରିବେ। ଇଏ ଜଳୀୟ ପଦାର୍ଥ ନିଜର ଜୀବିକା ଅର୍ଜନ କରନ୍ତି ଏବଂ ଏହାର ଅଧ୍ୟୟନ ଶାସ୍ତ୍ରରେ କୌଣସି ପ୍ରକାର ଅଧ୍ୟୟନ ବ୍ୟକ୍ତି ବିଶେଷ ରୁହେ ତାହେଲେ ମୀନରାଶି ବ୍ୟକ୍ତି ବିଶେଷ ଆପଣଙ୍କର ଅଧ୍ୟୟନ ଉପରେ ଭଲ ରହିବ। ରିସର୍ଚ୍ଚ ପର୍ସନ ମୀନରାଶି। ଆଜି ଆପଣ ମୀନରାଶି ଶେଷ ରାଶିର ଉପରେ ଆମେ କହିସାରିଲେଣି। ମେଷରୁ ଆରମ୍ଭ କରି ମୀନ ପର୍ଯ୍ୟନ୍ତ 12ଟା ରାଶି ମୁଁ ଆପଣଙ୍କ ପାଖରେ ଉପସ୍ଥାପନା କରିଦେଲି। ବ୍ୟକ୍ତି ବିଶେଷ ଆପଣ କେମିତି ଚୟନ କରିବେ ସେଇଟା ଆପଣ ଆକୁ କଭର କରିବେ, ଦେଖିବେ 12ଟା ରାଶି ଭିତରେ କେଉଁଠି କ'ଣ ମ୍ୟାଚ୍ ହେଉଛି, ପ୍ରକୃତରେ ମୋର କେଉଁ ରାଶି ବୋଲି ଜାଣିବା ପାଇଁ ହେଲେ କରିବେ ନାହିଁ। ଆପଣଙ୍କର date of birth, birth time, birth place ମୋତେ ଇମେଲ୍ କରନ୍ତୁ, ନହେଲେ ଫୋନ୍ପେ, ଫୋନ୍ ହ୍ୱାଟ୍ସଅପ୍ କରନ୍ତୁ, ତାହେଲେ ମୁଁ ଆପଣଙ୍କୁ କହିଦେବି। ଏବଂ ଆଶା କରୁଛି ଆପଣଙ୍କୁ ଏ ରାଶି ପର୍ଯ୍ୟାୟଟି ଭଲ ଲାଗିଥିବ। ୟା ପରେ ମୁଁ ଆପଣଙ୍କର ନକ୍ଷତ୍ର ପର୍ଯ୍ୟାୟ ଆରମ୍ଭ କରିବି। ଧୀରେ ଧୀରେ ଆପଣଙ୍କୁ ଅପଡ଼େଟ୍ କରେଇକି ରଖିବି, କାରଣ ଜ୍ୟୋତିଷ ଶାସ୍ତ୍ର ତ ଏଇସବୁ ଜିନିଷ ହିଁ ଥାଏ। ତ ଆଜିର ଟିପ୍ସ, ଆଜିର ନୂତନ ପ୍ରତିକାର କ'ଣ ଥାଏ ଦେଖନ୍ତୁ ବନ୍ଧୁଗଣ। ଆଜିର ସମାଜରେ ମନୁଷ୍ୟ ଚାହେଁ ନିଜ ଭିତରେ ସନ୍ତୋଷ, ଆକର୍ଷଣ ତତ୍ତ୍ୱ। କିଛି କିଛି ଲୋକ ବେପାର କ୍ଷେତ୍ରରେ ଅଛନ୍ତି, କିଏ କମର୍ସିଆଲ କ୍ଷେତ୍ରରେ କାମ କରୁଛି, କିଏ ସର୍ଭିସ କରିବାକୁ ଚାହୁଁଛି, କିଏ କ'ଣ କରିବାକୁ ଚାହୁଁଛି, କିନ୍ତୁ ସବୁ କ୍ଷେତ୍ରରେ ଲୋକ ନେଗେଟିଭ ହେଉଛନ୍ତି। ଆପଣଙ୍କୁ ଦେଖିଲା ମାନେ ସମ୍ମୋହନ ନାହିଁ, ଆପଣଙ୍କ ଭିତରେ ବଶୀକରଣର ତତ୍ତ୍ୱଟା ଯେଉଁଟାକୁ କୁହାଯାଏ ଆକର୍ଷଣ ତତ୍ତ୍ୱ ନାହିଁ, ଯାହା ନଷ୍ଟ ହେବାରେ ଲାଗିଛି। ସବୁ ଜିନିଷର ଆକର୍ଷଣ। ମୁଁ ଆପଣଙ୍କୁ ଆଜି ଗୋଟେ ବଢ଼ିଆ କଥା କହିବି, ଯେଉଁ କଥାଟା କଲେ ଆପଣଙ୍କ ପ୍ରତି ସମସ୍ତେ ପ୍ରିୟତ୍ୱ, ପ୍ରିୟ ଦୃଷ୍ଟିରେ ଚାହିଁବେ, ଆପଣ ସମସ୍ତଙ୍କୁ ସର୍ବଜନ ବଶୀକରଣ। ଦେଖନ୍ତୁ, ବଶୀକରଣର ଅର୍ଥ ହେଲା ନିଜର କଥାରେ କରିବା, ନିଜର ହୃଦୟରେ କରିବା, ନିଜର ବିଚାରରେ କରିବା।
ମହାନ ପୁରୁଷ, ମହତ ଜନ। ବଶୀକରଣ କ'ଣ ତାଙ୍କ ପାଖରେ ଥିଲା ନା ସେମାନେ କୌଣସି ତନ୍ତ୍ରମନ୍ତ୍ର କରିଥିଲେ? ନା, ତାଙ୍କର କର୍ମରେ କର୍ମ ପାରିଦର୍ଶିତା ଥିଲା। ସେ ନିଜର ବିଚାରରେ ସମସ୍ତଙ୍କୁ ନିଜ ପ୍ରତି ଆକୃଷ୍ଟ କରୁଥିଲେ। ମୁଁ ଆପଣଙ୍କୁ ସେଇଭଳିଆ ବିଚାର, ବୈଚାରିକ ଗତ ଜ୍ଞାନ ପ୍ରଦାନ କରୁଛି, ଯେଉଁଟା ଆପଣଙ୍କ ପାଇଁ ଠିକ୍। ଆପଣ ସର୍ବଜନଙ୍କୁ ବଶୀକରଣ କଲା ଭଳିଆ ତନ୍ତ୍ରଶାସ୍ତ୍ର କୁହେ, ସର୍ବଜନଙ୍କୁ ବଶୀକରଣ ପାଇଁ ବ୍ୟବସ୍ଥା ମଧ୍ୟ ଅଛି। ଆପଣମାନଙ୍କୁ କହୁଛି, ଆପଣ ଏଟାକୁ ଆପ୍ଲାଇ କରନ୍ତୁ ଆପଣ ନିଜ ଜୀବନରେ। ସଫେଦ ଆକଡ଼ା, ସଫେଦ ଆକଡ଼ା ମାନେ ଶ୍ୱେତ ଅରଖ ଗଛର ଫୁଲକୁ ଆପଣ ଡିମ୍ଫି ଛିଡ଼େଇ ଶନିବାର ଦିନ କଲେକ୍ସନ୍ କରି ଆଣନ୍ତୁ ଏବଂ ଲେଖି ରଖନ୍ତୁ। ତାକୁ ଛାଇରେ ଶୁଖେଇବେ, ଖରାରେ ଶୁଖେଇବେନି। ଛାଇରେ ଶୁଖେଇଲା ପରେ ତାକୁ କ'ଣ କରିବେ? ସେ ଶୁଖିଗଲା ପରେ ଏକବର୍ଣ୍ଣୀ ଗାଈର ବା ଧଳା ଗାଈ, କପିଲା ଗାଈର କ୍ଷୀରରେ ତାକୁ ଭଲରେ ପିସି ଦିଅନ୍ତୁ, ବାଟି ଦିଅନ୍ତୁ। ବାଟିକି ତାକୁ ପେଷ୍ଟ କରିଦେଇକି ତାକୁ ଗୋଟେ ଆପଣ ଶୁଖିଲା ଜାଗାରେ ଛାଡ଼ି ଦିଅନ୍ତୁ ଶୁଖିବା ପାଇଁ। ସେଇ ଶୁଖିଲାରେ ଟିକେ ଗଙ୍ଗା ଜଳ ବା ଗୋଲାପ ଜଳ ପକେଇକି ସବୁଦିନ ମା ଭଗବତୀ ନହେଲେ ଇଷ୍ଟଙ୍କୁ ଚିନ୍ତନ କରିକି କପାଳରେ ଧାରଣ କରନ୍ତୁ। ସମୟ ଆସିବ, ଧୀରେ ଧୀରେ ଆପଣ ଜାଣିପାରିବେ ଆପଣଙ୍କ ଭିତରେ ଆକର୍ଷଣ ତତ୍ତ୍ୱ ବଢ଼ିବାରେ ଲାଗୁଛି। ସମସ୍ତେ ଆପଣଙ୍କ ପ୍ରତି ମିତ୍ରତାର ଭାବ, ସହୃଦତାର ଭାବ ପ୍ରକାଶ କରୁଛନ୍ତି। ଏବଂ ଏହି ଯେଉଁ ଉପାୟ କହିଲି ଗୁପ୍ତ ରଖିବେ। ଯଦି ବିଶେଷ ଆହୁରି କିଛି ନୂଆ ନୂଆ ଜିନିଷ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ, ସେୟାର କରନ୍ତୁ, ଯଦି ନୂଆ ନୂଆ ଜିନିଷ ଜାଣିବାକୁ ଚାହୁଁଛନ୍ତି। ଆଜି ପାଇଁ ଏତିକି ବନ୍ଧୁଗଣ, ରହୁଛି। ଜୟ ଜଗନ୍ନାଥ।